କଥା ହେଉଛି, ଯେତେବେଳେ ରତ୍ନଭଣ୍ଡାର ଆଜି ଖୋଲାଯାଉଛି, ତାକୁ ନେଇକି ଯେଉଁଭଳି ଭାବରେ ଉତ୍କଣ୍ଠା ଥିଲା, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି ବୋଲି ମଧ୍ୟ କୁହାଯାଇପାରେ। କାରଣ ଆପଣ ଦେଖୁଥିବେ 1:28ରେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବା ପରେ ଏଇ ଯେଉଁ ଗୋଟେ କଥା କୁହାଯାଉଛି ଯେ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ରତ୍ନଭଣ୍ଡାର ଯେହେତୁ ଦୀର୍ଘ ଦିନ ଧରି ବନ୍ଦ ହୋଇ ରହିଥିଲା ଏବଂ ସେ ରତ୍ନଭଣ୍ଡାର ଯେତେବେଳେ ଖୋଲାଯାଉଛି, ତା ଭିତରୁ ଯେଉଁ ଚିମିଣି ଗୁଡ଼ିକ ଅଛନ୍ତି ଆପଣ ଦେଖୁଥିବେ ଉଡ଼ିକି ଯାଉଛନ୍ତି। ମୋ କ୍ୟାମେରା ପର୍ସନ, ମୋ ସହଯୋଗୀ ସୋମନାଥ ଗୋଛିକାର ଆପଣ ପୁରା ଚିତ୍ର ଦେଖାଉଛନ୍ତି। ତେଣୁ ଇଏ ଅଛି ସେ ଟ୍ରାଡିସନ୍ ବୋଲି କୁହାଯାଏ, ଯେତେବେଳେ ବନ୍ଦ ଥିବା କୋଠରୀ ଯେତେବେଳେ ଖୋଲାଯାଏ, ଭିତରେ ଥିବା ଚିମିଣିଆ ସେମାନେ ପଦାକୁ ବାହାରି ଆସନ୍ତି। ତେଣୁ ବୋଧ ହୁଏ ଯେତେବେଳେ ରତ୍ନଭଣ୍ଡାର ଏତେ ବର୍ଷ ପରେ କୁହାଯାଉଛି ଯେ 46 ବର୍ଷ ପରେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯାଉଛି, ତେଣୁ ଏଇ ଚିମିଣିଆ ଗୁଡ଼ିକ ଯେଉଁମାନେ ଗର୍ଭଗୃହରେ ଥିଲେ ବା ତା ଭିତରେ ଯେଉଁ କୁହନ୍ତି ରତ୍ନଭଣ୍ଡାର ଭିତରେ ହୁଏତ ଥାଇପାରନ୍ତି, ତେଣୁ ସେମାନେ ଯେତେବେଳେ ପଦାକୁ ଆସିବାର ଚିତ୍ର ଇଏ ସାଧାରଣତଃ ଦେଖାଯାଏ। ଏ କଥା ମଧ୍ୟ ଆପଣ ବି ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଯେଉଁ ଜିନିଷ ବନ୍ଦ ହେଇକି ଥାଏ, ତା ଭିତରେ ଥିବା ଏଇ ଚିମିଣିଆ ଗୁଡ଼ିକ ଯେହେତୁ ସାଧାରଣତଃ ମନ୍ଦିର ଭିତରେ ହିଁ ଦେଖିବାକୁ ମିଳିଥାଏ, ସେମାନେ ହିଁ ବାହାରକୁ ଆସିଥାନ୍ତି। ତେଣୁ ଏକଥା ଅନୁମାନ କରାଯାଉଛି ବା ଏକଥା ମଧ୍ୟ କୁହାଯାଉଛି, ଯେହେତୁ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ପ୍ରଥମ ରତ୍ନଭଣ୍ଡାର ଯେଉଁ କଥା କୁହାଯାଉଛି, ବାହାର ରତ୍ନଭଣ୍ଡାର ଖୋଲାଯିବା ପରେ, ତେଣୁ ଇଏ ଏଇ ଯେଉଁ ଚିମିଣିଆ ଗୁଡ଼ିକ ଆମେ ଦେଖୁଛୁ ଯେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ପୁରା ଯେମିତି ପବନ ସ୍ରୋତରେ ମାଡ଼ି ଆସନ୍ତି, ଠିକ୍ ସେଇଭଳି ଢଙ୍ଗରେ ସେମାନେ ମାଡ଼ି ଆସୁଛନ୍ତି ଏବଂ ବାହାରେ ବିଚରଣ ମଧ୍ୟ କରୁଛନ୍ତି। ତେଣୁ ଏ ଚିତ୍ରରୁ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ଯେ ମହାପ୍ରଭୁଙ୍କର ଏତେ ଦିନ ପରେ ଯେତେବେଳେ ରତ୍ନଭଣ୍ଡାର ଖୋଲୁଛି, ତେଣୁ ରତ୍ନଭଣ୍ଡାର ଖୋଲିବାର ଇଏ ଗୋଟେ ଶୁଭ ସଂକେତ ହୁଏତ ହେଇପାରେ, ଯେହେତୁ ବାହାରେ ଥିବା ଚିମିଣିଆ ଗୁଡ଼ିକ ଭିତରେ ଥିବା ଚିମିଣିଆ ଗୁଡ଼ିକ ବାହାରକୁ ଚାଲି ଆସୁଛନ୍ତି ଏବଂ ପବନର ବେଗରେ ସେମାନେ ଉଡ଼ୁଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ଭକ୍ତମାନଙ୍କ ଭିତରେ ମଧ୍ୟ ଅନେକ କଥା ଆଲୋଚନା ହେଉଛି ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲାଗଲେ ଏମିତି ଚିମିଣିଆ ମାନେ ଯେଉଁମାନେ ଭିତରେ ଥାଆନ୍ତି ସେମାନେ ବାହାରକୁ ଆସନ୍ତି। ଇଏ ତାର ଏକ ସିମ୍ବଲ ବୋଲି ମଧ୍ୟ ଆମେ କହିପାରିବା। ଯେଉଁ ପ୍ରତୀକ ଆମେ ଦେଖିବାକୁ ପାଉଛୁ, ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ରଥମ ସିଂହଦ୍ୱାର ସମ୍ମୁଖରେ ଆମେ ଛିଡ଼ା ହେଇଥିବା ଜାଗାରେ ଭିତରୁ ଆପଣ ଦେଖୁଥିବେ ପୁରା ଭିତର ଚିତ୍ର। ମୁଁ ଚେଷ୍ଟା କରି ଦେଖିବା ପାଇଁ, ଆପଣ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆଖି ଆମର ଯାଉଛି ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ଯେଉଁ ଚିମିଣିଆ ଗୁଡ଼ିକ କେମିତି ଉଡ଼ୁଛନ୍ତି ଏବଂ ସେମାନେ କେମିତି ବିଚରଣ କରୁଛନ୍ତି, ସେମାନେ କେମିତି ବାହାରକୁ ସିଧାସଳଖ ଆସୁଛନ୍ତି। ଇଏ ଚିତ୍ର ଯେଉଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପ୍ରକୃତରେ ଚିମିଣିଆ ଭିତରୁ ବାହାରକୁ ଆସିବାର ଯେଉଁ ଇଏ ସିମ୍ବଲ ହିଁ ପ୍ରତିପାଦନ କରୁଛି ଯେ ପ୍ରକୃତରେ ଯେ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ରତ୍ନଭଣ୍ଡାର ଯେହେତୁ ଦୀର୍ଘ ବର୍ଷ ପରେ ଖୋଲାଯାଉଛି, 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ ମଧ୍ୟ ଭିତରେ ଯେଉଁ ନିବୁଜ ଘର ଭିତରେ ଥିବା, ନିବୁଜ ଭଣ୍ଡାର ଭିତରେ ଥିବା ଏହି ଚିମିଣିଆ ଗୁଡ଼ିକ ବାହାରକୁ ଆସିଥିଲେ। ଠିକ୍ ଆଜି ଏତେ ଦିନ ପରେ ମଧ୍ୟ ସେ ଚିତ୍ର ଯେହେତୁ ଆମେ ମଧ୍ୟ ଦେଖିବାକୁ ପାଉଛୁ, ତେଣୁ ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ ଯେ ରତ୍ନଭଣ୍ଡାର ଖୋଲାଯିବା ପରେ ଏ ଚିମିଣିଆ ବାହାରକୁ ଆସୁଛନ୍ତି। ମନ୍ଦିର ଭିତରେ ବିଭିନ୍ନ ଯେଉଁ ଗର୍ଭଗୃହ ଭିତରେ ସେମାନେ ରହିଥାନ୍ତି ଏବଂ ରତ୍ନଭଣ୍ଡାର ଭିତରେ ମଧ୍ୟ ଯେଉଁଠି ନିବୁଜ କୋଠରୀ ଭିତରେ ରହିଥାନ୍ତି, ସେମାନେ ବର୍ତ୍ତମାନ ବାହାରେ ବିଚରଣ କରୁଛନ୍ତି। ଭବାନୀ, ଏ ଚିତ୍ର ଦେଖିବା ପରେ ଆପଣ ବୋଧହୁଏ ଅନୁଭବ କରିପାରୁଥିବେ ପ୍ରକୃତରେ ଯେ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ଖୋଲାଯିବ କେବେ, ତାକୁ ନେଇକି ଯେଉଁ ଉତ୍କଣ୍ଠା, ଯେଉଁ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଏବଂ ସମସ୍ତେ ଯାହାକୁ ଅପେକ୍ଷା କରିଥିଲେ, ତାର ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କୁହାଯାଇପାରିବ।
ଦେଖନ୍ତୁ ପ୍ରିୟଙ୍କା, ଭକ୍ତମାନଙ୍କ ଅପେକ୍ଷା ରହିଛି କେତେବେଳେ ରତ୍ନଭଣ୍ଡାରର ସବୁ ତଥ୍ୟ ସାମ୍ନାକୁ ଆସିବ। କାରଣ କେବଳ ଆମେ ନୁହେଁ, ସାଧାରଣ ଜନତା ବି ଚାହିଁ ରହିଛନ୍ତି ଯେ କମିଟି ଯାଇଛନ୍ତି, କଣ ଖବର ନେଉଛନ୍ତି ଗଣମାଧ୍ୟମକୁ, କଣ ପରିସ୍ଥିତି ଦେଖୁଛନ୍ତି, ଭିତରେ କିଭଳି ଭାବେ ରତ୍ନଭଣ୍ଡାର ଖୋଲାଗଲା, ତାଲା ଖୋଲାଗଲା ନା ଚାବିରେ ଖୋଲାଗଲା, ଏ ସବୁ ଦିଗରେ ମଧ୍ୟ ଚାହିଁ ରହିଛନ୍ତି କଣ ଖବର ଅଛି।
ଏବଂ ଏତେ ବର୍ଷ ପରେ, ଅର୍ଥାତ୍ 46 ବର୍ଷ ପରେ ଯେତେବେଳେ ରତ୍ନଭଣ୍ଡାର ଖୋଲୁଛି, ଏ ଚିମିଣିଆ ହିଁ କିଛି ଏମିତି କିଛି ବୟାନ କରୁଛନ୍ତି ବା ତାଙ୍କର ଯେଉଁ ବିଚରଣରୁ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରତ୍ନଭଣ୍ଡାର ମହାପ୍ରଭୁଙ୍କର ଖୋଲୁଛି। ଆଜି ଏଭଳି ଏକ ପୁଣ୍ୟ ଦିନ ଏବଂ ମହାପ୍ରଭୁଙ୍କ ରାତି ପାଇଲେ ବାହୁଡ଼ା ଏବଂ ତାପରେ ଭିତରେ ଆପଣ ଦେଖିବେ 11 ଜଣ ଯେଉଁ ତଦାରଖ କମିଟିର ସଦସ୍ୟମାନେ ଭିତରେ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ କେହି ବାହାରକୁ ବାହାରି ନାହାନ୍ତି ଏବଂ ଭିତରେ ସେମାନେ ପ୍ରବେଶ କରି, ଯେହେତୁ ବାହାର ରତ୍ନଭଣ୍ଡାର ବର୍ତ୍ତମାନ ଖୋଲାଯାଇ ସାରିଛି, ଭିତର ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଏପଟେ ଆପଣ ଦେଖୁଛନ୍ତି ଆଇଜି ମଧ୍ୟ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିର ଭିତରେ ଦର୍ଶନ ସାରି ଏବଂ ଯେତେବେଳେ ଆସନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ଗୋଟିଏ କଥା କହିଥିଲେ ଯେ କମିଟି ତାଙ୍କର ଦାୟିତ୍ୱ କରୁଛନ୍ତି। ଆଜି ନିଷ୍ପତ୍ତି ନିଆଯାଇଥିଲା ରତ୍ନଭଣ୍ଡାର ଖୋଲାଯିବ ବୋଲି, ରତ୍ନଭଣ୍ଡାର ଖୋଲାଯିବା ପ୍ରକ୍ରିୟା ଜାରି ରହିଛି ଏବଂ ଯେହେତୁ ଚାରିପଟ ବନ୍ଦ ରଖାଯାଇଛି କୌଣସି ବ୍ୟକ୍ତିବିଶେଷ କିମ୍ବା ସେବାୟତଙ୍କୁ ତା ଭିତରକୁ ଛଡ଼ାଯାଉନାହିଁ।
ତେଣୁ ଅନେକ କିଛି କଥା ସାମ୍ନାକୁ ଆସିବ ଯେ ଆମକୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କର ଏ ଯେଉଁ ରତ୍ନଭଣ୍ଡାର ଖୋଲିବାକୁ ନେଇ ପୂର୍ବ ସରକାର ଅର୍ଥାତ୍ 2018-19ରୁ ଯେଉଁ ଗୋଟେ ବିଭିନ୍ନ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଯେ ରତ୍ନଭଣ୍ଡାର ଚାବି ହଜିଯାଇଛି, ଡୁପ୍ଲିକେଟ୍ ଚାବି ହେବ, ତାପରେ ଏ ଚାବି ଦ୍ୱାରା ଖୋଲାଯିବ, ତାପରେ ଶେଷ ମୁହୂର୍ତ୍ତରେ ଖୋଲାଯାଇ ପାରିଲା ନାହିଁ।
ଯେଉଁ ସେବାୟତମାନଙ୍କର ପାଳି ରହିଛି, ଯେଉଁମାନେ ନୀତିକାନ୍ତିରେ ସମ୍ପୃକ୍ତ ଅଛନ୍ତି, ସେମାନେ ତାଙ୍କ ଯଥାସ୍ଥାନରେ ନୀତିକାନ୍ତି କରୁଛନ୍ତି। ତେଣୁ ଭକ୍ତମାନଙ୍କ ପାଖରେ ମଧ୍ୟ ବନ୍ଦ ରଖାଯାଇଛି। ମୁଁ ଟିକିଏ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ନିର୍ବିଘ୍ନ ରୁହନ୍ତୁ। ରତ୍ନଭଣ୍ଡାର ଖୋଲାଯାଉଛି ଏବଂ ଯାହାକୁ ଖୋଲାଯିବ ତାହା ପରିଦର୍ଶନ କରାଯିବ। ଏପଟେ ଆପଣ ଦେଖୁଛନ୍ତି 6ଟି ଯୋଉ ସିନ୍ଧୁକ ମଧ୍ୟ ଯାଇଛି, ବାହାର ରତ୍ନଭଣ୍ଡାର ଖୋଲା ଚାଲିଛି।
ତେଣୁ ଅନେକ କଥା ଭିତରେ ବର୍ତ୍ତମାନ ଏସବୁର ପୂର୍ଣ୍ଣଚ୍ଛେଦ ପକାଇ ନୂଆ ସରକାର ଯେତେବେଳେ ଆସିଛନ୍ତି, ଯେଉଁ କମିଟମେଣ୍ଟ କରିଥିଲେ ଯେ ଦେଢ଼ ମାସ ଭିତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ, ସେ ରତ୍ନଭଣ୍ଡାର ଆଜି ଖୋଲୁଛି।
ଯେହେତୁ ବାହାର ରତ୍ନଭଣ୍ଡାର ଖୋଲିବେ, ତା ଭିତରେ ମହାପ୍ରଭୁଙ୍କର ଯୋଉ ଦୈନନ୍ଦିନ ନୀତିକାନ୍ତି କରାଯାଏ ତାର ଶୋଭାବର୍ଣ୍ଣ ସବୁ ରହିଥାଏ।
ଆପଣ ଦେଖୁଥିବେ 11 ଜଣିଆ ଟିମ୍, ଯେଉଁମାନେ ଜଷ୍ଟିସ୍ ବିଶ୍ୱନାଥ ରଥ ଯାହାଙ୍କ ଅଧ୍ୟକ୍ଷତାରେ ଆଜି ଏହି ରତ୍ନଭଣ୍ଡାର ଖୋଲୁଛି।
ସୁନାବେଶ ସମୟରେ ମହାପ୍ରଭୁ ଯେତେବେଳେ ଦୁର୍ଲଭ ସୁନାବେଶରେ ଦର୍ଶନ ଦେଇଥାନ୍ତି, ସେ ସୁନା ଗୁଡ଼ିକ ଆପଣ ଦେଖନ୍ତୁ ମଧ୍ୟ ମଙ୍ଗଳ ହରିଣମାଳି, ଘାଗରାମାଳି, ଶ୍ରୀବଳୟ, ଏଇ ସବୁ ଚିତ୍ର ଯୋଉ ରହିଛି, ଏ ସବୁ ଚିତ୍ର ମଧ୍ୟ ଘରୋଚିତ ଭାବେ କେମିତି
ତେଣୁ ରତ୍ନଭଣ୍ଡାର ଭିତରେ ସେମାନେ କ'ଣ ଚିତ୍ର ଦେଖୁଛନ୍ତି, ବାହାରେ ଆମେ ଦେଖୁଛୁ ଯେ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।